ହାଏ, ଜୁହାର, ଜୟ ମା ସମଲେଇ। ତ ଆଶା କରୁଛେଁ ଭଲ୍ ଥିବେ। ଆଉ shooting going on, already 70% shooting ଫିଲ୍ମର ସରିଗଲାନ, ଆଉ 30% ଅଛି, ଯେନ୍ଟାକି କ୍ଲାଇମ୍ୟାକ୍ସ ଆଉ ସଙ୍ଗ ରିଲେଟେଡ଼। 20 ତାରିଖ ସୁଦ୍ଧା ଫିଲ୍ମ ସୁଟିଂ ସାରବାର ପ୍ଲାନିଂ କରିଛୁ। ମୁଭି କେତେ ଦିନ ଭିତରେ ଆସବା? ସୁଟିଂ ସରିଲା ପରେ ପୋଷ୍ଟ ପ୍ରଡକ୍ସନ୍ କାମ ଅଛେ। ପୋଷ୍ଟ ପ୍ରଡକ୍ସନ୍ ସରବା, ମାନେ ପୋଷ୍ଟ ପ୍ରଡକ୍ସନ୍ କାମ ଭିତରେ ଦେଖ, editing, voice dubbing, BGM total ଯିବା। ସବୁ ସରିଲା ପରେ ତାରପରେ ମୁଭି ଆସବା। ତାର ମାନେ ଆମର ତାରପରେ ଅଛେ ସେନ୍ସର, ସେନ୍ସର ପରେ UFO, UFO ପରେ ଯେ ସିନେମା ହଲ୍ ଆସବା। ଆମେ ଡେଟ୍ ଶୀତଳ ଷଷ୍ଠୀ ଓକେଜନ୍ ଲାଗି ହିଁ କରିଛୁଁ। ବାକି ଏକଲା ଲୋକ ତ ବ୍ରୋ, ଏଥିରେ କେହି ସହଯୋଗୀ ନାଇଁନ ଆମର ଏଥିରେ କି। ଆମର ଏଇଟା ବଡ଼ ପ୍ରଡକ୍ସନ୍ ହାଉସ୍ ନୁହେଁ। ସୋ ଆମର ଏଇନା ମନ ଲାଗଲେ 10 ଲାଖ ଟଙ୍କା ଫିକି ଦେଇ ନାଇଁ ପାରୁଁ। ଆମେ କାଣା ହଉଛି, ଆମର 5 ଲାଖ ଟଙ୍କା ଖରାପ ମାନେ ଖର୍ଚ୍ଚା କଲେ, ସେ 5 ଲାଖ ଟଙ୍କା ତାମାନେ ନିଜର ଯେହେତୁ ଝାଲବୁହା ପରିଶ୍ରମ ଆଏ, ତ ନିଜର ପରିଶ୍ରମର ପଇସା ଆଏ, ତ ଯେନ୍ତା ହେଲେ ବି ଆମେ ଟିକେ ଦେଖି ତର୍କି କରି ଖର୍ଚ୍ଚା କରବାର୍କେ ପଡ଼୍ସି। ଯଦି ଏଛେନ୍ କେହି ସହଯୋଗୀ ପ୍ରଡ୍ୟୁସର ଥିତେ ୟା ଫିର୍ କୋ ପ୍ରଡ୍ୟୁସର କେହି ଥିତେ, ଯିଏକି କିଛି ହେଲ୍ପ କରୁଥିତେ ବେଲେ ଆମେ କାଣା ବହୁତ ଜଲ୍ଦି ସାରି ପାରତା କାମକୁ। ଆମେ ଚାହୁଁଛୁ କି ଆମର ସାଙ୍ଗେ ସାଙ୍ଗେ ଆମ ଯାହାର ପୁରୁଣା କମେଡ଼ି ମାନେ ଦେଖୁଥିମୁ, ସମସ୍ତଙ୍କୁ ମିଶେଇକିରି ଗୋଟେ କମେଡ଼ି ମୁଭିଟେ ଟ୍ରାଏ କରୁଛୁଁ। ଆଉ ଆଶା କରୁଁ ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। କାଁ କରି ବେଲେ ଆପଣମାନେ ଏଣ୍ଟରଟେନମେଣ୍ଟ, ପୁରା ଫୁଲ୍ ଏଣ୍ଟରଟେନ୍ ହେବେ ସେ ଫିଲ୍ମ ଦେଖିକିରି। ଆଉ ଆପଣଙ୍କର ଏଣ୍ଟରଟେନମେଣ୍ଟକେ ହିଁ ନଜରରେ ରଖିକିରି ସେ ମୁଭିଟା କରାହେଇଛେ। 2 ଦିନ ସୁଟିଂ ଅଫ୍ ଅଛି ଏଥିଲାଗି ଯେ କ୍ଲାଇମ୍ୟାକ୍ସ ଲାଗି ସେଟଅପ୍ ରେଡ଼ି ହେଉଛି। ତ କ୍ଲାଇମ୍ୟାକ୍ସ ସିନ୍ରେ ଆମକୁ ଗୋଟେ ବିହାଘର ସେଟଅପ୍ଟେ ଅଛି, ସେ ସେଟଅପ୍ ଭାଙ୍ଗବାର ଅଛି, ମାନେ ସେଥିରେ ମାନେ ବଜେଟ୍ ଖର୍ଚ୍ଚ ହେବାର ଅଛି। ତ ସୋ ବୋଲେ ଯେହେତୁ ନିଜେ ଖର୍ଚ୍ଚା କରୁଛୁଁ ବୋଲେ ପଙ୍ଖା ଚଲୁଥିଲେ ବି ଝାଲ ଫୁଟି ଆସି ବୋଲ ତ କାଁ କର୍ମା କହ? ବହୁତ ପିଲା କାଣା କହୁଛନ୍, ମୋତେ ଗୋଟେ ରୋଲ୍ ଦିଅ, ମୋତେ ଗୋଟେ ରୋଲ୍ ଦିଅ ଦେଇକିରି ଫୋନ୍ କରୁଛନ୍। ଯେତେବେଳେ ତାଙ୍କୁ ଆମେ ରିପ୍ଲାଏ ଦେବାର ଖରାପ ଭାବୁଛନ୍। ମୁଇଁ ସେମାନଙ୍କୁ କହିଦେବାର୍କେ ଚାହୁଁଛି କି ବାବୁରେ, ଏଇଟା ଯେନ୍ ଫିଲ୍ମଟି କରୁଛୁ, ସେ ଫିଲ୍ମର ଅଲରେଡ଼ି କାଷ୍ଟିଂ ସରିଯାଇଛି। ଯେନ୍ଟା ଛୋଟିଆ ମୋଟିଆ ଟିକେ ଅଛି, ଠିଆ ହେବାର କି ପଦେ ଅଧେ ଡାଇଲଗ୍ ମାନେ ଅଛି, ସେଟା ମାନେ ଆମେ ଇଏ କରୁଛୁଁ, ଇନକ୍ଲୁଡ଼ କରୁଛୁଁ। କିନ୍ତୁ ଆପଣ ଏନ୍ତା ବି ସିନ୍ କିଛି ଦେଖବାର୍କେ ପାଇବେ, ଯେନ୍ଥିରେ କି ମୋର ନିଜର ପିଲା ଗ୍ରୁପ୍ ହିଁ, ମୋର କମେଡ଼ି ଗ୍ରୁପ୍ର ହିଁ ତାର୍ ମାନେ ପିଲାମାନେ ସେଥିରେ ବାହାରବାର୍ ଲାଗି ମୌକା ନାଇଁ ପାଇ। କାଁ କରିବେ, ସେ କ୍ୟାରେକ୍ଟର ହେନ୍ତା ନୁହେଁ ସେ। ସୋ ସମସ୍ତଙ୍କୁ କହେମି କି ଏଇଟା ଗୋଟେ ଫିଲ୍ମ ବନେଇକିରି ନା ସରିଯିବାର ଭାଇ, ଏଇଟା ଆରମ୍ଭ ଆଏ, ଏଇଟା ତ ମୂଲଦୁଆ ଆଏ, ଏଇଟା ପହଲା ସିଢ଼ି ଆଏ। ଆଗକେ ବହୁତ ସିଢ଼ି ପକେଇକିରି ଯେତେ ଉପରକେ ଆମେ ଯାଇପାରମା। ବାକି ସିଢ଼ି ବନେଇ ବନେଇ ଯିମା। ବିନା ସିଢ଼ି ଥି ଉପରକେ ଦୌଡ଼ିଲେ ତଲେ ପଡ଼ବାର ଚାନ୍ସ ଥିସି। ମୋଟିଭ ହେଲା ସିଢ଼ିଟା ମଜବୁତ ଥିବାର କଥା। ମୂଲଦୁଆ ଷ୍ଟ୍ରଙ୍ଗ ନଥିଲେ ଘର ଭୁଷୁଡ଼ି ଯିବାର ଚାନ୍ସ ଥିସି। ତ ନହିଟା ଯେତେବେଲେ ପକା ଆସି, ସେତେବେଲେ ଷ୍ଟ୍ରଙ୍ଗ କରବାର୍କେ ପଡ଼୍ସି। ଏଟା ସେ ଟାଇମ୍ ହେ ଯେନ୍ଥିରେ କି ସମସ୍ତଙ୍କର ସହଯୋଗ ଦରକାର। ରୟାଲ ରିଟ୍ରିଟ୍ରେ ସୁଟିଂ ଅଛେ, ମାନେ ଲାଷ୍ଟରେ ଜଣା ପଡ଼ବା ଖର୍ଚ୍ଚାଟା କେତେ କାଣା ହଉଛି, କେତେ କାଣା ଖର୍ଚ୍ଚା ହଉଛେ। ମୁଇଁ ଲେଖି ଲେଖି ରଖିଛେ, ବାକି ହିସାବ ନାଇଁ କରି। ତ ପଇସା ଡଜଣ୍ଟ ମ୍ୟାଟର ବ୍ରୋ। ପଇସା କମାବାର୍ ଲାଗି ତ ଆମେ ଫିଲ୍ମ ନାଇଁ ବନାବାର୍, ସିଧାସଳଖ କହିବାର୍ ଗଲେ। ମୁଖ୍ୟ ଉଦ୍ଦେଶ୍ୟ ହେ କି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ସିନେମା ହଲ୍ରେ ଗୁଟେ ଦିନ ଲେଖେ ହେଲା ପଛେ ଲାଗୁ, କିନ୍ତୁ ଗୁଟେ ଦିନ ଲାଗୁ। ଆଉ ଗୁଟେ ଦିନରେ ଯଦି ଆପଣମାନେ ଗୁଟେ ହାଉସଫୁଲ୍ ଦେଇପାରିଲେ ବେଲେ ସେକେଣ୍ଡ ଡେ ସେ ହଲ୍ ବାଲା ଲଗାବାର୍ ଲାଗି ବାଧ୍ୟ ହେ। Okay, thank you everyone, thank you very much. ଆଉ ଚଲୋ।